ଓମ୍ ଶାନ୍ତି। ଆଜି ପରମପିତା ପରମାତ୍ମା ଆମକୁ ଯୋଗୀ ଜୀବନର ବିଶେଷତା ବା ଯେଉଁମାନେ ଯୋଗାଭ୍ୟାସ କରୁଛନ୍ତି ତାଙ୍କର ଚାଲିଚଳନ କିପରି ହେବା ଉଚିତ, ତାହା ଆମକୁ ଶିକ୍ଷା ଦେଉଛନ୍ତି। ଯେଉଁମାନେ ପ୍ରକୃତରେ ଯୋଗୀ, ନିରନ୍ତର ପରମପିତା ପରମାତ୍ମାକୁ ଯେଉଁମାନେ ଧ୍ୟାନ କରୁଛନ୍ତି, ସେମାନେ ସବୁଥିରେ ଫାର୍ଷ୍ଟ କ୍ଲାସ୍ ହୋଇପାରିବେ ଏବଂ ପ୍ରକୃତ ଯୋଗୀ ସେ କେବେ ବି ମଧ୍ୟ ଦୁଃଖ ସୁଖ, ହାନି ଲାଭ, ଜୟ ପରାଜୟ, ମାନ ଅପମାନ କୌଣସିଥିରେ ବି ସେମାନେ ଆସିବେ ନାହିଁ। ସବୁବେଳେ ସେମାନେ ନିଆରା ପ୍ୟାରା ରହିବେ। କେବେ ହେଲେ ବି ମଧ୍ୟ ଏଇ ବ୍ରାହ୍ମଣ ଜୀବନର ମର୍ଯ୍ୟାଦାକୁ ସେମାନେ ଉଲ୍ଲଙ୍ଘନ କରିବେ ନାହିଁ ଏବଂ ଶୁଣାଶୁଣି କଥାରେ କେବେ ବି ମଧ୍ୟ ବିଶ୍ୱାସ କରିବେ ନାହିଁ। କେବଳ ପରମପିତା ପରମାତ୍ମାଙ୍କର ଜ୍ଞାନର ବାଣୀ ହିଁ ତାଙ୍କୁ ଶୁଣିବା ପାଇଁ ବହୁତ ଭଲ ଲାଗେ। ପରମାତ୍ମା ପୁଣି କହୁଛନ୍ତି ଯେ ପରମାତ୍ମାଙ୍କୁ ଯିଏ ପାଇଯାଇଛି, ସେ ସବୁ କିଛି ପାଇସାରିଛି। ସେଥିପାଇଁ ତାର ଆଉ କୌଣସି ମଧ୍ୟ କାମନା ରହିବ ନାହିଁ। ଆସନ୍ତୁ ଆଜି ଆମେ ଶୁଣିବା 28 ଅଗଷ୍ଟ 2021ର ସାକାର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ଶୁଣାଶୁଣି କଥା ଉପରେ ବିଶ୍ୱାସ କର ନାହିଁ। ଯଦି କେହି ଓଲଟା ସିଧା କଥା ଶୁଣାନ୍ତି, ତେବେ ଗୋଟିଏ କାନରେ ଶୁଣି ଅନ୍ୟ କାନରେ ବାହାର କରିଦିଅ। ଆଜିର ପ୍ରଶ୍ନ ହେଲା, ଜ୍ଞାନର ଖୁସିରେ ରହୁଥିବା ସନ୍ତାନମାନଙ୍କର ଚିହ୍ନ ବା ଲକ୍ଷଣ କ'ଣ ହୋଇଥିବ? ବାବାଙ୍କ ଉତ୍ତର ହେଲା, ସେମାନେ ପୁରୁଣା କର୍ମଭୋଗର ହିସାବ କିତାବକୁ ଜ୍ଞାନର ଖୁସିରେ ମର୍ଜ ଅର୍ଥାତ୍ ସହନ କରିଯିବେ। ଜ୍ଞାନର ଖୁସିରେ ଦୁଃଖ କଷ୍ଟ, ଦୁଃଖର ଦୁନିଆ ହିଁ ଭୁଲି ହୋଇଯାଇଥାଏ। ବୁଦ୍ଧିରେ ରହିଛି, ଏବେ ତ ଆମେ ଖୁସିର ଦୁନିଆକୁ ଯାଉଛୁ। ରାବଣ ହିଁ ଅଭିଶାପ ଦେଇ ଦୁଃଖୀ କରିଦେଉଛି। ବର୍ତ୍ତମାନ ବାବା ଆସିଛନ୍ତି ସେହି ଦୁଃଖ କଷ୍ଟର ଦୁନିଆରୁ ବାହାର କରି ଖୁସିର ଦୁନିଆକୁ ନେଇଯିବା ପାଇଁ। ଆଜିର ଗୀତ ହେଲା, "तुम्हें पाके हमने जहां पा लिया है, जमीन तो क्या आसमां भी पा लिया।" ଓମ୍ ଶାନ୍ତି। ମଧୁର ଆତ୍ମିକ ସନ୍ତାନମାନେ, ଗୀତ ଶୁଣିଲ? ନିଶ୍ଚୟ ପିଲାମାନେ ରୋମାଞ୍ଚିତ ହେବା ଉଚିତ, କାରଣ ଗାୟନ ରହିଛି, ଖୁସି ପରି ଖୁରାକ ବା ଭୋଜନ ନାହିଁ। ଏବେ ତୁମ ସମସ୍ତ ଆତ୍ମିକ ସନ୍ତାନମାନଙ୍କୁ ଅବିନାଶୀ ବାବା ମିଳିଛନ୍ତି। ଅବିନାଶୀ ବାବା ଜଣେ ଅଟନ୍ତି ଓ ପିଲାମାନେ ଜାଣିଛନ୍ତି ଯେ ଯେବେ ଅନ୍ୟମାନେ ସନ୍ତାନ ହେବେ, ତାଙ୍କର ମଧ୍ୟ ଲୋମ ଟାଙ୍କୁରି ଉଠିବ। ତୁମେ ଜାଣିଛ, ଆମର ରାଜ୍ୟ ଥିଲା, ପୁଣି ହରାଇଲୁ, ଏବେ ପୁନର୍ବାର ରାଜ୍ୟ ନେଉଛୁ। ଭାରତବାସୀଙ୍କ ନିମନ୍ତେ ଏହା ଖୁସି ଖବର ଅଟେ ନା? କିନ୍ତୁ ଭଲ ଭାବରେ ଶୁଣିଲେ ଯାଇ ବୁଝିବେ। ବାସ୍ତବରେ ଏହା ଖୁସିର କଥା ଅଟେ ନା? କଳ୍ପ କଳ୍ପ ଧରି ବାବା ଆସୁଛନ୍ତି। ବାବାଙ୍କ ଜନ୍ମ ବୃତ୍ତାନ୍ତର ମଧ୍ୟ ଏଠାରେ ଗାୟନ ରହିଛି। ଯାହା ସବୁ ପର୍ବ ପାଳନ ହେଉଛି, ତାହା ବର୍ତ୍ତମାନ ସମୟର ଅଟେ। ବାବା ଆସି ତୁମକୁ ବହୁତ ସହଜ ରାସ୍ତା ବତାଉଛନ୍ତି। ମନୁଷ୍ୟମାନଙ୍କର ଅନେକ ପ୍ରକାରର ଦୁଃଖ ରହିଛି। ଏଠାରେ ଜ୍ଞାନର ଖୁସିରେ ସେହି ଦୁଃଖ କଷ୍ଟ ସବୁ ଦୂରୀଭୂତ ହୋଇଯାଉଛି। ଯେପରି କୌଣସି ରୋଗ ଠିକ୍ ହେବା ଅବସ୍ଥାକୁ ଆସିଲେ ସମସ୍ତେ ଖୁସି ହୋଇଥାନ୍ତି, ରୋଗ ଆଦି ଦୁଃଖର କଥା ଭୁଲି ଯାଉଥାନ୍ତି। ବାପଘର, ଶାଶୁଘର, ମିତ୍ର ସମ୍ବନ୍ଧୀ ସମସ୍ତେ ଖୁସି ହୋଇଯାଆନ୍ତି। ତୁମେ ଜାଣିଛ, ଆମେ ସମସ୍ତେ ବିଶ୍ୱର ମାଲିକ ଥିଲୁ, ପୁଣି ରାବଣ ଅଭିଶାପ ଦେଲା। ଏହା ଦୁଃଖ କଷ୍ଟର ଦୁନିଆ, ପୁଣି କାଲି ହେବ ଖୁସିର ଦୁନିଆ। ଖୁସିର ଦୁନିଆକୁ ମନେ ରଖି ଦୁଃଖ ଦୁନିଆକୁ ଭୁଲିଯିବା ଦରକାର। ଏହା ତମ ପ୍ରଧାନ ଦୁନିଆ ଅଟେ। ଭିନ୍ନ ଭିନ୍ନ ପ୍ରକାରର କର୍ମଭୋଗ ରହିଛି। ଅବଳାମାନଙ୍କ ଉପରେ ମଧ୍ୟ କେତେ ଅତ୍ୟାଚାର ହେଉଛି। ଅନେକ ପ୍ରକାରର ବିଘ୍ନ ଆସୁଛି। ଏହି ବିଘ୍ନ କର୍ମଭୋଗର ଦିନ ଆଉ ଅଳ୍ପ ସମୟ ରହିଛି। ବାବା ଧୈର୍ଯ୍ୟ ଦେଉଛନ୍ତି, ଆଉ ଅଳ୍ପ ଦିନ ରହିଛି। କଳ୍ପ ପୂର୍ବରୁ ମଧ୍ୟ ହୋଇଥିଲା। କର୍ମଭୋଗର ହିସାବ କିତାବ ଚୁକ୍ତ କରିବାକୁ ହେବ। ଖୁସିରେ ଏସବୁ ସହନ କରିଚାଲ। ବାସ୍, ବାବା ଓ ସମ୍ପତ୍ତିକୁ ମନେ ପକାଅ। ଓଲଟା ସିଧା କୌଣସି କାମ କର ନାହିଁ, ନଚେତ୍ ଆହୁରି ଦଣ୍ଡ ମିଳିବ, ପଦଭ୍ରଷ୍ଟ ହୋଇଯିବ।
ପିଲାମାନଙ୍କ କାମ ହେଉଛି ଏକମାତ୍ର ବାବାଙ୍କୁ ମନେ ପକାଇବା। ବାବା କହୁଛନ୍ତି, ମୋତେ ମନେ ପକାଇଲେ ତୁମର ବିକର୍ମ ବିନାଶ ହୋଇଯିବ, ହିସାବ କିତାବ ଚୁକ୍ତ ହୋଇଯିବ। ବାକି ଅଳ୍ପ ସମୟ ରହିଛି, ହିସାବ କିତାବ ଚୁକ୍ତ କରିଚାଲ, କାରଣ ତୁମେ ଅନ୍ଧମାନଙ୍କର ସାହାରା ଅଟ। ତୁମେ ବାବାଙ୍କୁ ମନେ ପକାଅ, ଅନ୍ୟକୁ ମଧ୍ୟ ରାସ୍ତା ବତାଅ। ବିଘ୍ନ ବହୁତ ଆସିବ। ଯେତେ ସମ୍ଭବ ସମସ୍ତଙ୍କୁ ଏହି କଥା ବୁଝାଅ ଯେ ବାବାଙ୍କୁ ମନେ ପକାଅ। ଶବ୍ଦ ମଧ୍ୟ ପ୍ରସିଦ୍ଧ ଅଟେ, ମନ୍ମନା ଭବ, ଅର୍ଥାତ୍ ହେ ଆତ୍ମାମାନେ, ମୋତେ ମନେ ପକାଇଲେ ତୁମ ଅତୀତର ସମସ୍ତ ବିକର୍ମ ଭସ୍ମ ହୋଇଯିବ। ଏଥିରେ କୌଣସି ଦ୍ୱନ୍ଦ୍ୱର କଥା ନାହିଁ। କେବଳ ବାବାଙ୍କୁ ମନେ ପକାଇଲେ ତମ ପ୍ରଧାନରୁ ସ୍ୱତଃପ୍ରଧାନ ହୋଇଯିବ। ତୁମେ ଜାଣିଛ, ଆମେ 84 ଜନ୍ମର ଚକ୍ର ଲଗାଇଛୁ। ଏହି ଚକ୍ରରେ ଘୁରି ଚାଲିଛୁ, ପୁଣି ଘୁରିବୁ ମଧ୍ୟ। ଏହା ପୁରୁଣା ଦୁନିଆ, ପୁରୁଣା ଶରୀର, ଏହାକୁ ଭୁଲିଯିବାକୁ ହେବ। ଏହା ହେଉଛି ଆତ୍ମାମାନଙ୍କର ବେହଦର ସନ୍ନ୍ୟାସ। ସେମାନଙ୍କର ହଦର ବା ସାଂସାରିକ ସନ୍ନ୍ୟାସ। ଘର ଦ୍ୱାର ଛାଡ଼ି ଯାଆନ୍ତି, ତାଙ୍କର ମଧ୍ୟ ଡ୍ରାମାରେ ଅଭିନୟ ରହିଛି। ପୁଣି ଏହିପରି ହେବ, ସେକେଣ୍ଡ ପରେ ସେକେଣ୍ଡ ଯାହା ବିତିଗଲା ତାହା ଡ୍ରାମା। ପୁଣି ସେହି ଡ୍ରାମାର ପୁନରାବୃତ୍ତି ହେବ। ଶାସ୍ତ୍ର ସବୁ ଭକ୍ତି ମାର୍ଗର ପୁସ୍ତକ। ଭକ୍ତି ପରେ ଜ୍ଞାନ। ସିଡ଼ିର ଚିତ୍ର କାହାକୁ ବି ବୁଝାଇବା ବହୁତ ସହଜ ଅଟେ। ମୁଖ୍ୟ ଚିତ୍ର ନିଜ ଘରେ ମଧ୍ୟ ରଖିପାରିବ। ତ୍ରିମୂର୍ତ୍ତି ମଧ୍ୟ ସମ୍ପୂର୍ଣ୍ଣ ସ୍ପଷ୍ଟ ଅଟେ। ଉପରେ ଶିବ ଅଛନ୍ତି, ବ୍ରହ୍ମା, ବିଷ୍ଣୁ, ଶଙ୍କର ମଧ୍ୟ ସୂକ୍ଷ୍ମବତନବାସୀ, ପୁଣି ଉଚ୍ଚରୁ ଉଚ୍ଚ ସର୍ବୋଚ୍ଚ ଭଗବାନ ଅଟନ୍ତି। ପିଲାମାନେ ମଧ୍ୟ ବୁଝୁଛନ୍ତି, ଯେଉଁଠି ବାବା ରହୁଛନ୍ତି ତାହା ଆମ ଆତ୍ମାମାନଙ୍କର ନିବାସ ସ୍ଥାନ, ଯାହାକୁ ନିର୍ବାଣ ଧାମ ଅଥବା ଶାନ୍ତିଧାମ କୁହ, ସମାନ କଥା। ଶାନ୍ତିଧାମ ନାମ ସଠିକ ଅଥବା ନିର୍ବାଣ ଧାମ ଅର୍ଥାତ୍ ବାଣୀରୁ ଉର୍ଦ୍ଧ୍ୱ ଧାମ, ତାହା ତ ଶାନ୍ତିଧାମ ହୋଇଗଲା। ତାହା ଶାନ୍ତିଧାମ ଅଟେ। ପୁଣି ରହିଛି ସୁଖ ଓ ଶାନ୍ତି ସମ୍ପତ୍ତି ଧାମ। ପୁନର୍ବାର ହୋଇଥାଏ ଦୁଃଖ ଓ ଅଶାନ୍ତି ଧାମ। ସୁଖ ଧାମରେ ଅସରନ୍ତି ସମ୍ପତ୍ତି ରହିଛି। ଆଜି କ'ଣ ଅଛି, କାଲି କ'ଣ ହେବ? ଆଜି କଳିଯୁଗର ଶେଷ ସମୟ, କାଲି ହେବ ସତ୍ୟଯୁଗର ଆଦି। ରାତି ଦିନର ପାର୍ଥକ୍ୟ ରହିଛି। କହନ୍ତି ମଧ୍ୟ ବ୍ରହ୍ମା ଓ ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣଙ୍କର ଦିନ ଓ ରାତି। ଦିନରେ ଅଛନ୍ତି ଦେବତାମାନେ, ରାତ୍ରିରେ ଶୂଦ୍ର, ମଝିରେ ତୁମେ ବ୍ରାହ୍ମଣ। ଏହି ସଙ୍ଗମ ଯୁଗ ବିଷୟରେ କେହି ଜାଣିନାହାନ୍ତି। ମନୁଷ୍ୟ ବିଲକୁଲ ସମ୍ପୂର୍ଣ୍ଣ ଘୋର ଅନ୍ଧକାରରେ ଅଛନ୍ତି। ତେଣୁ ସେମାନଙ୍କୁ ଉଜ୍ଜଳ ଆଲୋକକୁ ଆଣିବା ତୁମର କର୍ତ୍ତବ୍ୟ। ଏବେ ସମ୍ମୁଖରେ ସେହି ମହାଭାରତ ଲଢ଼େଇ ରହିଛି। ଗାୟନ ମଧ୍ୟ କରାଯାଏ, ବିନାଶ କାଳେ ବିପରୀତ ବୁଦ୍ଧି ବିନଶନ୍ତି, ବିନାଶ କାଳେ ପ୍ରୀତ ବୁଦ୍ଧି ବିଚୟନ୍ତି। ତୁମେ ପିଲାମାନେ ଜାଣିଛ, ବାବା ଆମକୁ ପୁନର୍ବାର ସେହି ରାଜତ୍ୱ ଦେଉଛନ୍ତି। ଆମର ସେହି ରାଜତ୍ୱ କେହି ଛଡ଼ାଇ ନେଇପାରିବେ ନାହିଁ। ରାବଣର ପ୍ରବେଶତା ଦ୍ୱାପରରୁ ହେଉଛି। ରାବଣ ଆମର ରାଜତ୍ୱ ଛଡ଼ାଇ ନେଉଛି, ଯାହାକୁ ଶତ୍ରୁ ବୋଲି ହିଁ ଭାବ, କାରଣ ଶତ୍ରୁର ପୁତ୍ତଳିକା ହିଁ ତିଆରି କରି ଜଳାଇଥାନ୍ତି। ଇଏ ବହୁତ ପୁରୁଣା ଶତ୍ରୁ। କହୁଛନ୍ତି ମଧ୍ୟ ରାବଣ ରାଜ୍ୟ, କିନ୍ତୁ କାହାରି ବୁଦ୍ଧିରେ ଆସୁନାହିଁ। ତେଣୁ ଘୋର ଅନ୍ଧକାର କୁହାଯିବ ନା। ଅବିନାଶୀ ବାବା ଜ୍ଞାନର ସାଗର ଅଟନ୍ତି। ତାଙ୍କୁ ଜ୍ଞାନଦାତା, ଦିବ୍ୟଚକ୍ଷୁ ବିଧାତା କୁହାଯାଏ। ଏବେ ତୁମେ ଆତ୍ମାମାନଙ୍କୁ ଜ୍ଞାନର ତୃତୀୟ ନେତ୍ର ମିଳିଛି। ଏହା ପୂର୍ବରୁ କିଛି ହେଲେ ଜାଣିନଥିଲ, ଏବେ ସବୁ ଜାଣିଗଲଣି। ବାବା ଜ୍ଞାନର ସାଗର ହୋଇଥିବାରୁ ନିଶ୍ଚୟ ଜ୍ଞାନ ଶୁଣାଇବେ ନା। ଜ୍ଞାନ ଶୁଣାଇବା ବିନା ସିଦ୍ଧ ବା ପ୍ରମାଣ କିପରି ମିଳିବ? ତୁମେ ଦେଖୁଛ, ବାବା ଜ୍ଞାନ ଶୁଣାଉଛନ୍ତି, ଯେଉଁ ଜ୍ଞାନ ଦ୍ୱାରା ପୁଣି ଅଧାକଳ୍ପ ସଦ୍ଗତି ହୋଇଥାଏ। ଭକ୍ତି ମଧ୍ୟ ଅଧାକଳ୍ପ ପାଇଁ ଚାଲିବ। ଜ୍ଞାନ ଦ୍ୱାରା ସଦ୍ଗତି ସଙ୍ଗମରେ ହିଁ ହେଉଛି। ପିଲାମାନଙ୍କର କୌଣସି କଥା ଲୁଚି ପାରିବ ନାହିଁ। ବାବା କହୁଛନ୍ତି, କୌଣସି ଖରାପ କାମ ହୋଇଗଲେ ବାବାଙ୍କୁ କହିଦିଅ, ବାବା, ଜାଣିଛନ୍ତି, ଅନେକଙ୍କ ଦ୍ୱାରା ଭୁଲ କାର୍ଯ୍ୟ ହୋଇ ଚାଲିଛି। ରାବଣ ରାଜ୍ୟ ଅଟେ ନା, ମାୟା ଚାପୁଡ଼ା ମାରୁଛି, କିନ୍ତୁ ବହୁତ ଲୁଚାଉଛନ୍ତି। ବାବା କହୁଛନ୍ତି, କୌଣସି ଭୁଲ ହେଲେ ତୁରନ୍ତ କହିଦେବା ଦ୍ୱାରା ଭବିଷ୍ୟତ ପାଇଁ ଶ୍ରୀମତ ମିଳିବ, ନଚେତ୍ ବୃଦ୍ଧି ହୋଇ ଚାଲିବ। କାମ ବିକାର ମହାଶତ୍ରୁ ଅଟେ। ବାବାଙ୍କୁ ଲେଖୁଛନ୍ତି, ବାବା, ମାୟାର ବହୁତ ବାଧା ବା ଅପୋଜିସନ ବା ବାଧା ଆସୁଛି। ସର୍ବଦା ତ କାହାର ଯୋଗ ରହୁନାହିଁ ଯେ ମାୟାଠାରୁ ରକ୍ଷା ପାଇପାରିବ। ଦେହ ଅଭିମାନ ବହୁତ ଆସୁଛି। ଅନେକ ଅଛନ୍ତି ଯିଏ ମାୟାର ଚାପୁଡ଼ା ଖାଉଛନ୍ତି। ବାବାଙ୍କ ପାଖକୁ ସବୁଆଡ଼ୁ ସମାଚାର ଆସୁଛି ନା, ଖବର କାଗଜରେ ଓଲଟା ସିଧା ମଧ୍ୟ ଲେଖି ଦେଉଛନ୍ତି। ଆଜିକାଲି ମନୁଷ୍ୟ କଥାକୁ ବହୁତ ବଢ଼ାଇ ଦେଉଛନ୍ତି ନା, ତମ ପ୍ରଧାନ ଅଟନ୍ତି ନା। ବ୍ୟାସଙ୍କର ରୋଜବୁଦ୍ଧି ଥିବା ସମୟରେ କ'ଣ ସବୁ ବସି ଲେଖିଦେଇଛନ୍ତି। ବାବା ପିଲାମାନଙ୍କୁ ବୁଝାଉଛନ୍ତି, ଶୁଣି ଶୁଣା କଥାରେ କେବେ ହେଲେ ବିଶ୍ୱାସ କରି ବିପଥଗାମୀ ହୋଇଯାଅ ନାହିଁ। ଅମୁକ ଏପରି କହିଲା, ଏପରି କଲା, ସେ ଏପରି ହେଲା, ମୁଣ୍ଡ ଖରାପ ହୋଇଯାଉଛି। ବୁଝୁନାହାନ୍ତି ଯେ ତମ ପ୍ରଧାନ ଦୁନିଆ ଅଟେ। ମାୟା ପାପ କରାଇବାକୁ ଚେଷ୍ଟା କରିବ। କେହି ମିଛ କଥା ଶୁଣାଇଲେ କୌଣସି କାନରେ ଶୁଣି ଆଉ ଆରପଟେ ବାହାର କରିଦିଅ। ଅନ୍ୟଙ୍କୁ ମଧ୍ୟ ଏହି ସନ୍ଦେଶ ଦେଇ ଚାଲ। ବାବା କହୁଛନ୍ତି, ମୁଁ ସନ୍ଦେଶ ନେଇ ଆସିଛି। ହେ ଆତ୍ମାମାନେ, ବର୍ତ୍ତମାନ ଶ୍ରୀମତରେ ଚାଲ, ମୋ ସନ୍ଦେଶ ଶୁଣ, କେବଳ ମୋତେ ମନେ ପକାଅ। ଯିଏ ମନେ ପକାଇବେ ସେ ନିଜର ହିଁ କଲ୍ୟାଣ କରିବେ। ଆତ୍ମାକୁ ହିଁ ମନେ ପକାଇବାକୁ ପଡ଼ିବ। ଆତ୍ମା ହିଁ ଭୁଲି ଯାଇଛି। ଏବେ ବାବାଙ୍କର ଶ୍ରୀମତ ମିଳୁଛି। ଏଥିରେ ଆଶୀର୍ବାଦ ଅଥବା କୃପା ଆଦି କିଛି ମଧ୍ୟ ମାଗିବାର ନାହିଁ। କେବଳ ବାବାଙ୍କୁ ମନେ ପକାଇବାକୁ ପଡ଼ିବ। ଆଉ କୌଣସି କଥା ପଚାରିବାର ବା କରିବାର ଆବଶ୍ୟକତା ନାହିଁ। ସୃଷ୍ଟିର ଚକ୍ର କିପରି ଘୁରୁଛି ଏ କଥା ତ ଶୁଣିଲ। ଏଥିରେ ଯୁକ୍ତିର କୌଣସି କଥା ନାହିଁ। ଘୋର ଅନ୍ଧକାରରେ ହିଁ ବାବା ଆସିଥାନ୍ତି। ସେଥିପାଇଁ ଶିବରାତ୍ରି ପାଳନ କରିଥାନ୍ତି। କୃଷ୍ଣଙ୍କର ଜନ୍ମ ମଧ୍ୟ ରାତ୍ରିରେ ପାଳନ କରିଥାନ୍ତି। ରାତ୍ରିରେ କ୍ଷୀରି ପୁରୀ ଆଦି ମନ୍ଦିରରେ ହୋଇଥାଏ। ଶିବଙ୍କ ସମସ୍ତେ କ'ଣ ତିଆରି କରିବେ? ଶିବଙ୍କ ନିମନ୍ତେ କ'ଣ ତିଆରି କରିବେ? ସେ ତ ନିରାକାର ଅଟନ୍ତି। କେହି ଜାଣିନାହାନ୍ତି ବାବା କେତେବେଳେ ଆସୁଛନ୍ତି ଓ କିପରି ଚାଲି ଯାଉଛନ୍ତି। ସର୍ବଦା ତ ସବାରି କରୁନାହାନ୍ତି, ଆସିବେ ପୁଣି ଚାଲିଯିବେ। ଏବେ ତୁମେ ଜାଣିଛ ଆମେ ଶିବ ବାବାଙ୍କର ନାତି। ସମ୍ପତ୍ତି ତାଙ୍କଠାରୁ ମିଳୁଛି। ବ୍ରହ୍ମାଙ୍କୁ ମଧ୍ୟ ତାଙ୍କଠାରୁ ସମ୍ପତ୍ତି ମିଳୁଛି। ଇଏ ବ୍ରହ୍ମା ତ ମନୁଷ୍ୟ ଅଟନ୍ତି ନା। ସଦ୍ଗତିରେ ପ୍ରଥମ ନମ୍ବର ରହିଛି ଶ୍ରୀକୃଷ୍ଣଙ୍କର। ଇଏ ସମସ୍ତଙ୍କର ସ୍ନେହୀ ଅଟନ୍ତି, କାହିଁକି ନା ସତ ପ୍ରଧାନ ବାଲ୍ୟାବସ୍ଥା ଅଟେ ନା। ଟିକିଏ ବଡ଼ ହେଲେ ତାଙ୍କୁ ସତଗୁଣୀ କୁହାଯିବ। ପୁଣି ରଜଗୁଣୀ ତମଗୁଣୀ ଅବସ୍ଥା। ଶ୍ରୀକୃଷ୍ଣ ରାଧା ହିଁ ଲକ୍ଷ୍ମୀ ନାରାୟଣ ହେଉଛନ୍ତି। ଯାହାଙ୍କୁ ବାବା ଜ୍ଞାନ ଦେଇଛନ୍ତି ତାଙ୍କୁ ହିଁ ଦେବେ। ଭାରତକୁ ହିଁ ଦେବୀ ଦେବତାମାନେ ଜନ୍ମ ନେଇ ଯାଇଛନ୍ତି। ତେଣୁ ମନ୍ଦିର ମଧ୍ୟ ଭାରତରେ ବହୁତ ଅଛି। ଖ୍ରୀଷ୍ଟିଆନମାନଙ୍କ ଚର୍ଚ୍ଚରେ ଖ୍ରୀଷ୍ଟ ହିଁ ଖ୍ରୀଷ୍ଟଙ୍କ ଚିତ୍ର ଦେଖିବ। ଦେବତାମାନଙ୍କର ଢେର ମନ୍ଦିର ରହିଛି। ବାବା ଆସିଛନ୍ତି ଆମକୁ ମନୁଷ୍ୟରୁ ଦେବତା କରାଇବା ପାଇଁ ଅଥବା ଭାରତକୁ ସ୍ୱର୍ଗ କରିବା ପାଇଁ। ଆମେ ବାବାଙ୍କୁ ମନେ ପକାଇ ପାବନ ହେଉଛୁ। ବାବାଙ୍କ ସହିତ ଆମେ ମଧ୍ୟ ଭାରତକୁ ସ୍ୱର୍ଗ କରୁଛୁ। ଯେପରି ଆମେ ବାବାଙ୍କ ସାଥିରେ ଆସିଛୁ। ଭକ୍ତି ମାର୍ଗରେ ଦେବତାମାନଙ୍କ ମନ୍ଦିର ଓ ମୂର୍ତ୍ତି ଗୁଡ଼ିକ ତିଆରି କରିବାରେ କେତେ ଖର୍ଚ୍ଚ କରିଥାନ୍ତି। ଉତ୍ପତ୍ତି କରି ପାଳନା କରି ପୁଣି ବିନାଶ କରିଦେଇଥାନ୍ତି। 9 ଦିନ ଭିତରେ ହିଁ ପାଣିରେ ବୁଡ଼େଇ ଦେଇଥାନ୍ତି। ମୂର୍ତ୍ତିମାନଙ୍କ ଠାରେ ବହୁତ ସ୍ନେହ ରହିଥାଏ। କଲକତ୍ତାରେ ନବରାତ୍ରି ବହୁତ ପାଳନ କରିଥାନ୍ତି। ସେସବୁ କଥା ଏବେ ଆଶ୍ଚର୍ଯ୍ୟ ଲାଗୁଛି। ଆଗରୁ ଆମେ ମଧ୍ୟ ଏହାପରି ଅଭିନୟ କରୁଥିଲୁ, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲୁ। କେତେ ଅନ୍ଧଶ୍ରଦ୍ଧା ରହିଛି, ରାମାୟଣ ପ୍ରତି କେତେ ପ୍ରେମ ରହିଛି। କଥା ଶୁଣି ଆଖିରୁ ଲୁହ ବୋହେଇଥାନ୍ତି। ଏସବୁ ଭକ୍ତି ମାର୍ଗ।
ଏହା ଦ୍ୱାରା ଲାଭ କିଛି ନାହିଁ। ବାବା ଏବେ ଆମକୁ କେତେ ବୁଦ୍ଧିମାନ କରାଉଛନ୍ତି। ଏହି ସବୁ କଥା ଶୁଣି ପୁଣି ଏହିଠାରେ ଯେପରି ଭୁଲି ନଯାଅ, ସବୁ କଥା ମନେ ରଖ, ପୁରା ସଜାଗ ହୋଇଯାଅ। ନିଜକୁ ଆତ୍ମା ଭାବି ଦେହ ସହିତ ଯାହା କିଛି ଦେଖୁଛ ସବୁ ଭୁଲିଯାଅ। ଏସବୁ କବରସ୍ଥାନ ଅଟେ। ଦିଲ୍ଲୀର ବିଡ଼ଲା ମନ୍ଦିରରେ ଲେଖାଯାଇଛି, ଭାରତ ପରିସ୍ଥାନ ଥିଲା, ଯାହାକୁ ଧର୍ମରାଜ ସ୍ଥାପନ କରିଥିଲେ। ଏବେ ତୁମେ ପିଲାମାନେ ଜାଣୁଛ, ଏହି ଦୁନିଆ କବରସ୍ଥାନ ହେବ। ବାବା କହୁଛନ୍ତି, ସମସ୍ତେ କାମ ବିକାର ରୂପକ ଚିତାଗ୍ନି ଉପରେ ବସି ଜଳି ଯାଉଛନ୍ତି। କ୍ରୋଧକୁ ଚିତାଗ୍ନି କୁହାଯାଏ ନାହିଁ, କାମ ବିକାରକୁ ଚିତାଗ୍ନି କୁହାଯାଏ। ଏଥିରେ ମଧ୍ୟ ହାଲୁକା ଓ ସେମି ନିଶା ରହିଥାଏ। ପିଲାମାନଙ୍କୁ ହିଁ ବାବା ବସି ବୁଝାଉଛନ୍ତି। ଘରେ ଯଦି କୌଣସି ସନ୍ତାନ କୁପୁତ୍ର ହୋଇଥିବ, ତେବେ କହିଥାନ୍ତି, ଇଏ କ'ଣ ବାପର ଇଜ୍ଜତ ମହତ ନଷ୍ଟ କରୁଛ? ପିତାର ଇଜ୍ଜତ ଯାଇଥାଏ ନା। ବେହଦର ବାବା ମଧ୍ୟ କହୁଛନ୍ତି, ତୁମେ କଳା ମୁହଁ କରିଥିବାରୁ ଯେଉଁମାନେ ବ୍ରାହ୍ମଣ କୁଳଭୂଷଣ ଦେବତା ହେଉଛନ୍ତି, ତାଙ୍କର ନାମ ବଦନାମ କରୁଛ। ତୁମେ ପିଲାମାନେ ଜାଣିଛ, ଆମେ ପବିତ୍ରତାର ଶକ୍ତି ଦ୍ୱାରା ହିଁ ଭାରତକୁ ପୁନର୍ବାର ଶ୍ରେଷ୍ଠାଚାରୀ ଦୈବୀ ରାଜ୍ୟ କରାଉଛୁ। ତୁମ ନିମନ୍ତେ ଏହା ସାଧାରଣ କଥା ଅଟେ। ଦେଖୁଛ, ମହାଭାରତ ଲଢ଼ାଇ ମଧ୍ୟ ଦଣ୍ଡାୟମାନ ହୋଇଛି। ଏହା ଦ୍ୱାରା ହିଁ ସ୍ୱର୍ଗର ଦ୍ୱାର ଖୋଲିବ। ଶାସ୍ତ୍ରରେ ମହାଭାରତ ଲଢ଼େଇ ଦେଖେଇଛନ୍ତି, କିନ୍ତୁ ତାପରେ କ'ଣ ହେଲା ଏ କଥା ଦେଖେଇ ନାହାନ୍ତି। କହିଦେଉଛନ୍ତି ପ୍ରଳୟ ହୋଇଗଲା। ଗୋଟିଏ ପଟେ କୃଷ୍ଣଙ୍କର ମାତା ଗର୍ଭରୁ ଜନ୍ମ ଦେଖେଇଛନ୍ତି, ଅନ୍ୟ ପଟେ ପୁଣି କହୁଛନ୍ତି ଅଶ୍ୱତ୍ଥ ପତ୍ରରେ ଆଙ୍ଗୁଠି ଚୁଚୁମି ଚୁଚୁମି ଆସିଲେ। କିଛି ହେଲେ ବୁଝୁନାହାନ୍ତି। ସେଠାରେ ଗର୍ଭ ମହଲରେ ଅତି ଆରାମରେ ରହିବେ, କିନ୍ତୁ ସାଗରରେ ପତ୍ର ଉପରେ କ'ଣ ଭାସି ପାରିବେ? ଏହା ଅସମ୍ଭବ ଅଟେ। ଏସବୁ ଡ୍ରାମା ଅଟେ, ଯାହାକୁ ତୁମେ ଜାଣିଛ। ପ୍ରତିକଳ୍ପରେ ଏହିପରି ହେଉଛି। ଏବେ ପିଲାମାନେ ନିଜର କଲ୍ୟାଣ କରିବା ସହିତ ଅନ୍ୟମାନଙ୍କର ମଧ୍ୟ କଲ୍ୟାଣ କରିବା ଉଚିତ। ଏହା ହେଉଛି ମୂଳ କଥା। ବାବା ସ୍ୱର୍ଗର ରଚୟିତା ଅଟନ୍ତି। ତାଙ୍କୁ ସ୍ୱର୍ଗୀୟ ଈଶ୍ୱର ପିତା କୁହାଯାଉଛି। ତେଣୁ ଆମେ ସ୍ୱର୍ଗର ମାଲିକ ହେବା ଆବଶ୍ୟକ। ଶିବ ଜୟନ୍ତୀ ମଧ୍ୟ ଭାରତରେ ହିଁ ପାଳନ କରୁଛନ୍ତି। ତେଣୁ ନିଶ୍ଚୟ ଭାରତକୁ କିଛି ବରଦାନ ଦେଇଥିବେ ନା? ଏବେ ତୁମକୁ ସ୍ୱର୍ଗର ବାଦଶାହୀ ଦେଉଛନ୍ତି ନା? ବାବା ହେଉଛନ୍ତି ସଦ୍ଗତି ଦାତା, ଜ୍ଞାନର ସାଗର। ବାବା ହିଁ ଆସି ଜ୍ଞାନ ଦେଉଛନ୍ତି। ଏବେ ବାବା ତୁମକୁ ଜ୍ଞାନ ଦେଉଛନ୍ତି। 5000 ବର୍ଷ ପରେ ପୁନର୍ବାର ଏହିଠାରେ ହିଁ ଆସିବେ। ପିଲାମାନଙ୍କର ନିଶ୍ଚୟ ଅଛି, ଯେଉଁମାନେ ଏହି ବ୍ରାହ୍ମଣ କୂଳର ହୋଇଥିବେ, ସେହିମାନେ ଆସିବେ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଶ୍ରୀମତ ଆଧାରରେ ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରିବାକୁ ହେବ। ଯଦି କେହି କିଛି ମିଛ କଥା ଶୁଣାନ୍ତି, ତେବେ ଶୁଣି ନ ଶୁଣିଲା ପରି ରହିବା ଉଚିତ। ଏଥିରେ ରାଗିଯିବା ଅନୁଚିତ। 2 ନମ୍ବର ପଏଣ୍ଟ ହେଲା, କେବେ ହେଲେ ଦେବତା ହେଉଥିବା ବ୍ରାହ୍ମଣ କୂଳ ଭୂଷଣଙ୍କର ନାମ ବଦନାମ ନ ହେଉ, ଏହାର ଧ୍ୟାନ ରଖିବା ଉଚିତ। କୌଣସି ପ୍ରକାରର ଓଲଟା କର୍ମ କେବେ ହେଲେ କରିବାର ନାହିଁ। ପୂର୍ବର ହିସାବ କିତାବକୁ ଚୁକ୍ତ କରିବାର ଅଛି। ଆଜିର ବରଦାନ ହେଲା, ନିନ୍ଦା ସ୍ତୁତି ଜୟ ପରାଜୟରେ ସମାନ ସ୍ଥିତି ରଖି ବାବାଙ୍କ ସମାନ ସମ୍ପନ୍ନ ଏବଂ ସମ୍ପୂର୍ଣ୍ଣ ହୁଅ। ବରଦାନର ବିସ୍ତାର ହେଲା, ଯେତେବେଳେ ଆତ୍ମାର ସମ୍ପୂର୍ଣ୍ଣ ବା ସମ୍ପନ୍ନ ସ୍ଥିତି ହୋଇଯାଏ, ସେତେବେଳେ ନିନ୍ଦା ସ୍ତୁତି, ଜୟ ପରାଜୟ, ସୁଖ ଦୁଃଖ ସବୁ ଅବସ୍ଥାରେ ସମାନତା ରହିଥାଏ। ତେଣୁ ଦୁଃଖଦ ପରିସ୍ଥିତିରେ ମଧ୍ୟ ମୁଖମଣ୍ଡଳରେ ବା ମସ୍ତକରେ ଦୁଃଖର ଚିହ୍ନ ଦେଖାଯିବା ପରିବର୍ତ୍ତେ ସୁଖର ବା ହର୍ଷିତ ମୁଖତାର ଚିହ୍ନ ଦେଖାଯାଉ। ନିନ୍ଦା ଶୁଣୁଥିଲେ ମଧ୍ୟ ଅନୁଭବ ହେଉ, ଯେ ଏହା ନିନ୍ଦା ନୁହେଁ, ସମ୍ପୂର୍ଣ୍ଣ ସ୍ଥିତିକୁ ପରିପକ୍ୱ କରିବା ପାଇଁ ମହିମା ଯୋଗ୍ୟ ଶବ୍ଦ। ଯେତେବେଳେ ସ୍ଥିତିରେ ଏହିଭଳି ସମାନତା ରହିବ, ତେବେ କୁହାଯିବ ପିତା ସମାନ। ଟିକିଏ ବି ମନୋବୃତ୍ତିରେ ଏଭଳି ଭାବନା ନ ଆସୁ ଯେ ଇଏ ମୋର ଶତ୍ରୁ ବା ଗାଳି ଦେଉଥିବା ଆତ୍ମା ଏବଂ ଇଏ ମହିମା କରିବା ବାଲା ଆତ୍ମା। ଆଜିର ସ୍ଲୋଗାନ ହେଲା, ଯଦି ଯୋଗାଭ୍ୟାସ ଉପରେ ନିରନ୍ତର ଧ୍ୟାନ ଦେବ, ତେବେ ଫାଷ୍ଟ ଡିଭିଜନରେ ସ୍ଥାନ ମିଳିଯିବ। ଆଚ୍ଛା, ଓମ୍ ଶାନ୍ତି।